ନମସ୍କାର, ଦୀପା ଓଡ଼ିଆ କିଚେନକୁ ମୁଁ ଦୀପା ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜିର ରେସିପି ଚିକେନ୍ ଝୋଳ। ଦେଖିବାକୁ ଯେମିତି, ସ୍ୱାଦରେ ବି ସେମିତି ଏକ ନମ୍ବର, ଆଉ ବନେଇବା ଟିକିଏ ଡିଫରେଣ୍ଟ ୱେରେ। ଏମିତି ବନେଇକି ଆପଣ ଏହାକୁ ରୁଟି, ଗରମ ଭାତ, ପରଟା ସହିତ ମଧ୍ୟ ଖାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ୱାଚ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଲାଇକ୍ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି 700 ଗ୍ରାମର ଚିକେନ୍ ନେଇଛି। ତାକୁ ଭଲସେ ଧୋଇକି ହଳଦୀ, ଲୁଣ, ଲେମ୍ବୁ, ତାକୁ ମ୍ୟାରିନେଟ୍ ପାଇଁ ଅଧଘଣ୍ଟା ରଖିଦେବା। ଏଠି ଆଳୁ ନେଇଛି, ଆଳୁ ଆପଣ ନିଜ ପସନ୍ଦ ହିସାବରେ ନେବେ। ଆଉ ଏଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ସ୍ଲାଇସ୍ କଟ୍ କରି ନେଇଛି। କଢ଼େଇ ଗରମ କରିବା, ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେବା। ନନଭେଜ୍ ରେସିପିରେ ସବୁବେଳେ ସୋରିଷ ତେଲ ୟୁଜ୍ କରିବେ, ବେଶୀ ଟେଷ୍ଟି ଲାଗିବ। ଆଳୁ ଗୁଡ଼ିକ ପ୍ରଥମେ ଆମେ ହାଲକା ଭାଜି ନେବା। ଲୁଣ ହଳଦୀ ଦେଇକି ଟିକେ ଭାଜିବା। ଏଠି ଆଳୁ ଗୁଡ଼ା ଭାଜି ହେଇଗଲାଣି, କାଢ଼ିଦେବି। ସେ କଢ଼େଇରେ ଆଉ କିଛି ସୋରିଷ ତେଲ ଦେବା। ଏଠି ଗୋଟା ମସଲା ନେଇଛି ଡାଲଚିନି, ଗୁଜୁରାତି, ହିଙ୍ଗ ଆଉ ତେଜପତ୍ର 2ଟି। କିଛି ସମୟ ଫୁଟେଇ ନେଲା ପରେ କାଟି ରଖିଥିବା ଯେଉଁ ପିଆଜ, ତାକୁ ଆମେ ଦେଇଦେବା। ପିଆଜଟା ଶୀଘ୍ର ନରମ ହେବା ପାଇଁ ଆମେ ସେଥିରେ ଦେଇଦେବା 1 ଚାମଚ ଲୁଣ। ପିଆଜଟା ଏଠି ଭାଜି ଆସିଲାଣି, ସେଥିରେ ଅଦା ରସୁଣର ପେଷ୍ଟ ଦେଇଦେବା। ମୁଁ ଏଠି 2 ଇଞ୍ଚର ଅଦା ଆଉ 8ରୁ 10 ପାଖୁଡ଼ା ରସୁଣ ନେଇଥିଲି, ସେ ପେଷ୍ଟଟା ଦେଇଦେବା। କିଛି ସମୟ ଭାଜିଲା ପରେ ମୁଁ ଏଠି ଗୁଣ୍ଡ ମସଲାରେ ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଚିକେନ୍ ମସଲା ସବୁକୁ ଦେଇଦେବା। ଭଲସେ କଷି ନେବା ଆଉ ଟିକେ ପାଣି ଦେଇଦେବା। ଏଠି ମସଲାରୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମସଲାକୁ ଭାଜିବା। ଲୁଣ ଦେବା ସ୍ୱାଦ ଅନୁସାରେ। ଏଠି ମସଲା କଷୁ କଷୁ ଆଉ ଗୋଟେ ପେଷ୍ଟ ବନେଇ ନେବା। ମୁଁ ଏଠି 7ଟା କଞ୍ଚା ଲଙ୍କା ନେଇଛି, ଆଉ ଗୋଟେ ମୁଠା ଧନିଆ ପତ୍ର ଆଉ ଗୋଟେ ଟମାଟୋ, ତାକୁ ପେଷ୍ଟ କରି ରଖିବା। ଆଉ ଏଠି ଦହି 2-4 ଚାମଚ ଦେବା। ବେଶୀ ଖଟା ଦହି ନେବେନି। ଦହି ଦେଇକି ଆମେ ମାନେ ସବୁବେଳେ ଏମିତି ଖଡ଼ିକା ସାହାଯ୍ୟରେ ଘାଣ୍ଟିବା, ନହେଲେ ଦହିଟା ଫାଟିଯିବ। ଦେଖନ୍ତୁ, ଏଠି ମସଲା ବି କଷି ହେଇ ଆସିଲାଣି। ଏଠି ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା। ମସଲାକୁ ଚିକେନ ସହିତ କିଛି ସମୟ ଭାଜି ନେବା। ମସଲାକୁ ଏଠି ଆମେ 10 ମିନିଟ୍ ସମୟ ଭାଜି ନେବା। ଘୋଡ଼େଇ ଘୋଡ଼େଇ ଆମେ ଏମିତି ମଝିରେ ଘାଣ୍ଟି ନେଉଥିବା, ନହେଲେ ମସଲା ତଳୁ ଲାଗିଯାଇପାରେ। ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ଏଠି ମସଲା ଭାଜି ନେବା। ଚିକେନ ଭଜା ଏଠି 90% ହେଇ ଆସିଲାଣି। ଆମେ ଏଇଠି ଯେଉଁ ପେଷ୍ଟଟା କରି ରଖିଥିଲେ ତାକୁ ଦେଇଦେବା। ଦେଇକି ଆଉ ଟିକେ ପାଣି ଦେଇଦେବା। ପାଣି ଦେଇକି ଆଉ 5ରୁ 10 ମିନିଟ୍ କଷି ନେବା। ଏଠି କଷା ହେଇ ଆସିଲାଣି, ଭାଜିକି ରଖିଥିବା ଆଳୁ ଦେଇଦେବା। ଦେଖନ୍ତୁ, ଏଠି ମୋର ତେଲ ବି ରିଲିଜ୍ ହେଇ ଆସିଲାଣି, ତାମାନେ ଆମ କଷାଟା ଏକଦମ ହେଇ ଆସିଲାଣି। ଆଉ ବେଶୀ କଷିବାନି। ମୁଁ ଟୋଟାଲି 45 ମିନିଟ୍ ହେବ ମସଲା କଷିଲିଣି। ଆମର ଚିକେନ୍ ବି ସିଝି ଆସିଲାଣି, କେବଳ ଆଳୁ ସିଝିବା ପାଇଁ ଆମେ ଏଥିରେ ଯେତିକି ଗ୍ରେଭି ରଖିବାକୁ ଚାହିଁବେ ସେଇ ହିସାବରେ ପାଣି ଦିଅନ୍ତୁ। ମୁଁ ଏଠି ମୋ ହିସାବରେ ପାଣି ଦେଇଛି। ଆଳୁ ସିଝିବା ପାଇଁ ଘୋଡ଼େଇ ଦେବା ଆଳୁ ସିଝିବା ପାଇଁ। ଏଠି ଆଳୁ ସିଝି ଆସିଲାଣି। ଏଠି ଗରମ ମସଲା 1 ଚାମଚ ଦେଇଦେବା କି 2 ଟଙ୍କିଆ ଗୋଟେ ପ୍ୟାକେଟ୍ ଦେଇପାରିବା। ଆଉ କାଟିକି ରଖିଥିବା ଧନିଆ ପତ୍ର ଦେବା। ତାପରେ ଏଠି ଆମେ ସର୍ଭ କରିବା ଗରମ ଗରମ ଚିକେନ୍ ଝୋଳ। ଆକୁ ଆପଣ ଗରମ ଭାତ ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ନିଶ୍ଚିନ୍ତ ଜଣାଇବେ ରେସିପିଟି କେମିତି ହେଇଛି। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।